ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଇ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସତ କହୁଛି ଆଜ୍ଞା, ଏ ଭିଡ଼ିଓଟି ଆଜି କରିବାର କୌଣସି କାରଣ ନଥିଲା। ମୁଁ ଆଉ ଗୋଟେ ଭିଡ଼ିଓ ଏଡ଼ିଟିଂ ବି ରୁଦ୍ର କରିଦେଇଥିଲା ଆଉ ଆମେ ସେଭ୍ କରିକି ତାକୁ ରଖିଦେଲୁ। ଆମେ ଭାବିଲୁ ଏ ଭିଡ଼ିଓଟି ଆଜି ନିହାତି ଛାଡ଼ିବା ଦରକାର, କାରଣ ଏ ଭିଡ଼ିଓଟି କାଲିକାର କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଭିଡ଼ିଓକୁ କନେକ୍ଟ କରୁଛି ନିହାତି। ତ ମୁଁ ଭାବିଲି ଏ ଭିଡ଼ିଓଟି ନିହାତି ଆଜି କରିବା ଦରକାର, କାରଣ ମୁଁ କାଲି ସେ ଭିଡ଼ିଓଟି ଛାଡ଼ିଲା ପରେ ମୋତେ ବହୁତ ଫୋନ୍ କଲ୍ ଆସିଥିଲା କୋଶ୍ଚିନ୍ ଆଣ୍ଡ ଆନ୍ସର୍, ଯେଉଁଟାକି କାଲି 10-15ଟା କଲ୍ ଆସିଥିଲା ଆଉ ଆଜି ବି ଦୁଇ ତିନିଟା କଲ୍ ଆସିଥିଲା। ତ ମୁଁ ଭାବିଲି କାହିଁକି ମୁଁ ଏ କୋଶ୍ଚିନ୍ର ଆନ୍ସର୍ ଦେବି। ଏ କୋଶ୍ଚିନ୍ଟି କ'ଣ ଥିଲା ଜାଣିଛନ୍ତି? ଏ କୋଶ୍ଚିନ୍ଟି ଥିଲା ଶିବପ୍ରସାଦ ପୁଅ ଏ କୋଶ୍ଚିନ୍ଟି ମୋତେ କରିଥିଲେ ଯେ ମା, ଆପଣ ଜଗତସିଂହପୁର ଘରକୁ ଯିବେ କି ନାହିଁ? ମୁଁ ଶିବପ୍ରସାଦ ପୁଅକୁ ବହୁତ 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 ସାରା ଧନ୍ୟବାଦ ଦେଉଛି, ଯିଏକି ଏ କୋଶ୍ଚିନ୍ ମୋତେ ପଚାରିଲେ। ଆଉ ମୋର ଏ ଆନ୍ସର୍ଟା ମୋ ହୋଲ୍ ଫ୍ୟାମିଲି, ମୋ କ୍ୟାନ୍ସର ଜର୍ଣ୍ଣି ଫ୍ୟାମିଲି ଜାଣିବା ନିହାତି ଦରକାର ମୋ ମତରେ, କାରଣ ମୁଁ ସବୁ ଜଣାଉଛି, ଏଇଟା କ'ଣ ପାଇଁ ନ ଜଣେଇବି? ତ ଜଣେଇବା ନିହାତି ଦରକାର। ମୁଁ କେବେଠାରୁ ଭାବିଥିଲି, କିନ୍ତୁ ଭାବିଥିଲି ହଠାତ୍ କାହିଁ କହିବି। କିନ୍ତୁ ଭଗବାନଙ୍କ ଦୟାରୁ ଶିବପ୍ରସାଦ ମୋତେ କୋଶ୍ଚିନ୍ଟି କଲେ ଆଉ ଏ କୋଶ୍ଚିନ୍ର ଆନ୍ସର୍ ମୁଁ ଦେବାକୁ ଏବେ ଚାହୁଁଛି। ମୁଁ ସେଇଥିଲାଗି ଫୋନ୍ କଲ୍ରେ କୌଣସି ଆନ୍ସର୍ ଦେଲି ନାହିଁ, ଏଇଥିପାଇଁ ଯେ ଏକରେ ତ ଆଜିକାଲି କଲ୍ ରେକର୍ଡ଼ିଂ କରୁଛନ୍ତି, ତାକୁ ସେଭ୍ କରିକି ବହୁତ ଯାତ୍ରା କରୁଛନ୍ତି, ଯେଉଁଟାକି ମୁଁ କୌଣସି ପ୍ରୋବ୍ଲେମରେ ଫସିବାକୁ ପଡ଼ିବାକୁ ଚାହୁଁନି ଏକରେ। ଦୁଇରେ ହେଲା, ମୁଁ ଜଣକୁ ଯଦି ମୋର ଏଇ କଜ୍ଟା କହିବି ଯେ ମୁଁ କାହିଁକି ଯାଉନି କି ଯାଇଥିଲି କି କ'ଣ ହେଇଥିଲା କ'ଣ ନାହିଁ, ଜଣକୁ କାହିଁ କହିବି? ମୋର ହୋଲ୍ 2,32,000 ପରିବାର ସଦସ୍ୟଙ୍କୁ କାହିଁକି ନ ଜଣେଇବି? ତ ସେଥିଲାଗି ମୁଁ ଚିନ୍ତା କଲି ଆଜି ଭିଡ଼ିଓଟି କରିବାକୁ। ହଁ ଆଜ୍ଞା, କୋଶ୍ଚିନ୍ ମୋତେ ଆସିଥିଲା, ମା, ଆପଣ ଜଗତସିଂହପୁର ଘରକୁ ଯିବେ କି ନାହିଁ? ମୁଁ ଆଜି ସେଇ ବିଷୟରେ କହୁଛି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଗତ ବର୍ଷ ମୋତେ କ୍ୟାନ୍ସର ରିଟର୍ଣ୍ଣ କରିଥିଲା। ଆଉ ସେତେବେଳେ ମୁଁ ପୁଣି ଯେତେବେଳେ 15 ନମ୍ବର କେମୋ ନେଇଥିଲି ଆଜ୍ଞା, ବହୁତ ସିରିୟସ୍ ହେଇଯାଇଥିଲି। ଏତେ ସିରିୟସ୍ କି ମାନେ ମୁଁ ପାଦେ ଚାଲି ପାରୁନଥିଲି ଆଉ ଘଡ଼ି ଘଡ଼ି ବେହୋସ ହେଇଯାଉଥିଲି, ମୋ ଦାନ୍ତ ପାଟି ପଡ଼ିଯାଉଥିଲା, ତଣ୍ଟି ଘା ହେଇଥିଲା, ବହୁତ ଯନ୍ତ୍ରଣା ଆଜ୍ଞା ହେଇଥିଲା। ଆଉ ସେଇ ଟାଇମ୍ରେ ମୋତେ ଫିଲ୍ ହେଲା ଯେ ମୁଁ ମରିଯିବି କି। ସେଥିଲାଗି ମୋ ହଜବେଣ୍ଡକୁ ଗୋଟେ ରିକ୍ୱେଷ୍ଟ କରିଥିଲି, ଚାଲ ଯିବା ଟିକେ ଘରକୁ, ବାପା ବୋଉଙ୍କୁ ଦେଖିକି ଆସିବା। ମରିଯିବା ପୂର୍ବରୁ ହୁଏତ ତାଙ୍କୁ ମୁଣ୍ଡିଆ ମାରିକି ଆସିବି, ତାଙ୍କ ଆଶୀର୍ବାଦ ନେବି। ସିଏ ଆମ ଉପରେ ଅଭିମାନ କରିପାରିବେ, ଆମେ ପିଲା ହେଇକି ଅଭିମାନ କରିବାନି, ଆମେ ଚାଲ ଯିବା। ଆଉ ମୋ ହଜବେଣ୍ଡ କଥା ମାନିକି, ମୋ କଥା ମାନିକି ଗୋଟେ ଅଟୋରେ ମୋ ଦୁଇ ପୁଅ, ସିଲ୍କି, ମୁଁ, ମୋ ହଜବେଣ୍ଡ ଆମେ ଯାଇଥିଲୁ ଗାଁକୁ, ଜଗତସିଂହପୁର ତର୍ତ୍ତଙ୍ଗ ଗାଁକୁ ଯାଇଥିଲୁ। ଦିନ 11ଟା 12ଟା ବେଳେ ଯାଇ ପହଞ୍ଚିଲୁ। ଦେହ ଜମା ଭଲ ନଥିଲା। ମୁଁ ଯାଉ ଯାଉ ପହଞ୍ଚୁ ପହଞ୍ଚୁ ମୋ ଶ୍ୱଶୁର କ'ଣ କଲେ, ସାଙ୍ଗେ ସାଙ୍ଗେ ତାଙ୍କ ସାନ ଝିଅ ଯିଏ ବେଲପୋଖରୀରେ ଅଛନ୍ତି, ସେ ସାନ ଝିଅକୁ ଫୋନ୍ କରିଦେଲେ। ଆଉ ସାନ ଝିଅ ବି ତୁରନ୍ତ ରେଡ଼ି ହେଇକି ଥିଲେ ଆସିକି ଆମ ସାଙ୍ଗରେ ଝଗଡ଼ା କରିବାକୁ। ସାନ ଝିଅ, ଜ୍ୱାଇଁ ଆଉ ତାଙ୍କର ଛୋଟିଆ ପୁଅଟି। ଜ୍ୱାଇଁ ବି ଏମିତି, ଆମ ଘରେ କ'ଣ ହେଉଛି, ଆମେ ଶାଶୁଘରୁ ଗଲୁ ନାହିଁ, ସିଏ ଦୌଡ଼ିକି ଆସିଲେ। ଏଇଥିରୁ ଭାବନ୍ତୁ ନଣନ୍ଦ ନଣନ୍ଦଙ୍କର କୌଣସି ପ୍ରକାର ଏଥିରେ ସ୍ୱାର୍ଥ ଅଛି କି ନାହିଁ। ସେ କେବଳ ଚାହିଁଛନ୍ତି ସେ ଘରକୁ ନେବା ପାଇଁ। ତ ସାଙ୍ଗେ ସାଙ୍ଗେ ଘର କାମ ପକେଇଦେଲେ, ଶାଶୁ ଘରୁ ସିଏ ଦୌଡ଼ିକି ପଳେଇ ଆସିଲେ ବାପ ଘରକୁ ଯେ ଇଏ ଆସିଛନ୍ତି ବୋଲିକି। ତ ଆମେ 11ଟା 12ଟା ବେଳେ ପହଞ୍ଚିଲୁ। ବିଶ୍ୱାସ କରିବେ, ଗୋଟେ ବି ପାଣି ଗ୍ଲାସ୍ ଆମକୁ ଦେଲେନି କି ମୁଁ ଯାଇକି ରୋଷେଇ ଘରେ ପିଇଲି। ମୋ ଶାଶୁ ବହୁତ ଭଲ, ସେ କାନ୍ଦି ପକେଇଲେ, କଥା ହେଲେ, କିନ୍ତୁ ମୋ ଶ୍ୱଶୁର ଆରମ୍ଭ କଲେ ଝଗଡ଼ା, ତମେ କାହିଁକି ଆସିଛ? ବହୁତ କଥା କହିଲା ପରେ ଆଜ୍ଞା ମୋର ଯେଉଁ ଧୈର୍ଯ୍ୟର କାଚଟା ଫାଟିଗଲା, ଆଉ ସମ୍ଭାଳି ପାରିଲିନି। ହଁ, ମୋ ବଡ଼ ଭଉଣୀ ବି ମୋ ସାଙ୍ଗରେ ଯାଇଥିଲା। ମୁଁ ବଡ଼ ଭଉଣୀକୁ ରଘୁନାଥପୁର ନେଇକି ଯାଇଥିଲି। ମୁଁ କହିଲି, ଅପା ଯିବୁ, ମୁଁ ଦେହ ତ ଖରାପ, ମୁଁ ଆଉ ଆସିପାରିବି କି ନାହିଁ, ଚାଲ ମୋ ଶାଶୁ ଘରକୁ ବୁଲିକି ଆସିବୁ। ମୋ ଶ୍ୱଶୁର ବି ବହୁତ ଭଲ ପାଆନ୍ତି ମୋ ବଡ଼ ଭଉଣୀକି। ବହୁତ ଝଗଡ଼ା କଲେ। ଝଗଡ଼ା କଲା ପରେ ମୋ ବଡ଼ ଭଉଣୀକି କହିଲେ, ତମେ ତାକୁ କାହିଁ ଆଣିଛ? ମୋ ସ୍ୱାମୀ କହିଲେ, ବାପା, ସେ ମୋ ସ୍ତ୍ରୀ। ନା, ତୋ ସ୍ତ୍ରୀ କି ମୋ ବଡ଼ ବୋହୂ ପସନ୍ଦ କରେନି, ଆଉ ତମେ ଯଦି ଏଠିକି ଆସିବ ମୋ ବଡ଼ ପୁଅ ବୋହୂ ଆମକୁ ପିଣ୍ଡ ଦେବେନି। ତମେ ତୁରନ୍ତ ଏବେ ପଳେଇ ଯାଅ, ସିଏ ଯଦି ଜାଣିନବ ଆମ ଅବସ୍ଥା ଖରାପ ହେବ। ମୁଁ କହିଲି, କ'ଣ ଅବସ୍ଥା ଖରାପ? ଯେତେବେଳେ ଆମେ ଦବା ନବା କରୁଥିଲୁ, ତମ ଝିଅକୁ ବାହା କରେଇଥିଲୁ, ସେ ଝିଅ ଯେଉଁ ଆସି ବସିଥିଲେ, ତମ ଝିଅକୁ ଏଇ ଏଇ ଜିନିଷ ଗଣତି କରି କହିଲି। ମୁଁ କହିଲି, ଏଇ ଏଇ ଜିନିଷ ଦେଇଥିଲି, ସବୁ କରିଥିଲି, ସେତେବେଳେ କ'ଣ ଆପଣଙ୍କ ବଡ଼ ବୋଉ ବାପା ରାଗୁନଥିଲେ? ନା, ମୁଁ ସେ କଥା ଜାଣିନି, ସିଏ ଯାହା କହିଲା ସେୟା କହିବି ନା, ଆଉ ତମେ ତୁରନ୍ତ ଏ ଘରୁ ବାହାରି ଯାଅ। ମୁଁ କହିଲି, ମୁଁ ଯିବିନି। ମୁଁ ରାଗିଗଲି ଆଜ୍ଞା, ଜାଣିଛନ୍ତି ମୁଁ ରାଗିଯାଏ। ଆଉ ସେତେବେଳେ କେମୋ ନେଇ ବି ଚିଡ଼ଚିଡ଼ା ହେଇଯାଇଥିଲି। କିଛିଟା ଭଲ ପାଇବା ସାଉଁଟିବା ପାଇଁ ଯାଇଥିଲି, ବାପା ବୋଉଙ୍କ ସାଙ୍ଗରେ କିଛି ସମୟ ମୁହୂର୍ତ୍ତ ବିତେଇବାକୁ ଯାଇଥିଲି। ତ ଦୁଇ ପୁଅଙ୍କୁ ନେଇ ଯାଇଥିଲୁ, ଭଉଣୀକି ନେଇକି ଯାଇଥିଲୁ। ମୋତେ ବହୁତ ଅପମାନ ଲାଗିଲା ଆଜ୍ଞା, ବହୁତ କଷ୍ଟ ଲାଗିଲା ଏଇଟା ସହିବା କି ମୋ ପକ୍ଷେ ବହୁତ ଯନ୍ତ୍ରଣା ହେଇଯାଇଥିଲା। ତ ମୁଁ କହିଲି, ମୁଁ ଯିବିନି। ଆଉ ମୁଁ ଯଦି ଯିବି, ତାହେଲେ ମୁଁ ଯାହା ଯାହା ଦେଇଛି ତମ ଝିଅକୁ, ସେ ଝିଅ ଆସି ପହଞ୍ଚିଲା। ସେ ଝିଅ ଆସି ପହଞ୍ଚିବାର ନଥିଲା, ବାପା ଫୋନ୍ କଲେ, ସିଏ ଆସିଲା। ତ ସିଏ କ'ଣ କରିପାରିଥାନ୍ତା? ତମ ଘରକୁ ତମ ପୁଅ ବୋହୂ ଆସିଲେ, କ'ଣ ଆସିଲେ, ମୁଁ କାହିଁ ଯିବି? ତ ଝିଅ ଜ୍ୱାଇଁ ଜ୍ୱାଇଁ ବି ଏମିତି ନିକର୍ମା, ସିଏ ବି ସେ କଥାରେ ଆସି ପହଞ୍ଚିଗଲେ, କାରଣ ସେ ଶ୍ୱଶୁର ଘରୁ ହିଁ ଚଳନ୍ତି ଦି ଜ୍ୱାଇଁ ଯାକ। ତ ସିଏ ମୁଁ କହିଲି ଯେ ତମ ଝିଅକୁ ଯେଉଁ ଫ୍ରିଜ୍ ଦେଇଛି, ଯେଉଁ ଜିନିଷପତ୍ର ଦେଇଛି, ଯେଉଁ 70,000 ଟଙ୍କା ଦେଇଛି, ଯେଉଁ ହାତରୁ ସୁନା ଚୁଡ଼ି, ଯେଉଁ ଗ୍ରାଇଣ୍ଡର, ଆଇରନ୍ ଯାହା ବି ଦେଇଛି, ତମ ଝିଅକୁ କୁହ, ସେ ଆସି ଏଠି ପହଞ୍ଚିଛନ୍ତି ଝଗଡ଼ା କରିବାକୁ, ମୋତେ ସେଗୁଡ଼ାକ ଏବେ ରିଟର୍ଣ୍ଣ କରିଦିଅନ୍ତୁ, ମୁଁ ନେଇଯିବି, ମୁଁ ନେଇଯିବି, ମୋ ପିଲାଙ୍କୁ ନେଇଯିବି, ମୁଁ ଆସିବିନି। ନା, ଏଇଟା ଅସମ୍ଭବ। ଆରେ ନେଲା ବେଳେ ମିଥୁନି ଭଲ ମୋତେ ଏଇଠି ବସେଇଥିଲେ ମୁଣ୍ଡରେ ଆଜ୍ଞା। ମୁଁ ଯେତେ ଦଉଥିଲି ହସ ଖୁସି, ଦୋଳ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ସବୁଥିରେ ଭଲ ଥିଲି। ତ ସେଦିନ ବହୁତ ଝଗଡ଼ା କରିଥିଲେ। ଆଉ ଆମେ ଏଇ ପିଣ୍ଡାକୁ ଉଠିବାକୁ ନା ପାହାଚ ଅଛି, ଗୋଟେ ପାହାଚ ଅଛି, ଚାରି ପାଞ୍ଚଟା ପାହାଚ ଚଢ଼ିବ। ଆମେ ସେ ପାହାଚ ଉପରେ ବସି ବସି ଆଜ୍ଞା ଆସିଲୁ। ମୋ ସ୍ୱାମୀ, ମୁଁ, ମୋ ଦୁଇ ପୁଅ, ମୋ ଭଉଣୀ, ଝିଆରୀ, ଆମେ ସେ ପାହାଚ ଉପରେ ବସିକି ଆସିଲୁ। ବହୁତ ଗାଳି ଗୁଲଜ କଲେ, ବହୁତ। ମୋ ଶାଶୁ କିଛି କହିନାହାନ୍ତି, କିଛି ପଦେ ବି କହିନାହାନ୍ତି। ବହୁତ ଗାଳି ଗୁଲଜ କଲେ। ମୋ ନଣନ୍ଦ ସାଡ଼ୁ ଆସିଲା ବେଳକୁ ଇଟିଲି, ବରା, ତରକାରୀ ଆଣିଥିଲେ। କହିଲେନି ମୋର ଦି ପୁଅକୁ ଗୋଟେ ଗୋଟେ ବରା ଦେବା ପାଇଁ କହିଲେନି। ସିଏ ତାଙ୍କର ବାଢ଼ିକି ତାଙ୍କ ବାପାଙ୍କୁ ଦେଲେ, ତାଙ୍କ ସ୍ୱାମୀକି ଦେଲେ। ଏମିତି ଜୋଇଁ ତାଙ୍କର ଆସିଥିଲେ, ଘରୁ ଗାଧେଇବାକୁ ବି ଟାଇମ୍ ପାଇଲେନି, ଏଇଠି ଆସି ଗାଧେଇଲେ, ଚା କଲେ, ପିଇଲେ। ଆମେ ସେମିତି ବସିଥାଉ। ମୋ ଶାଶୁ ମୋତେ ଚା ଯାଚିଥିଲେ, ମୁଁ ମନା କଲି, କିନ୍ତୁ ମୋ ଛୁଆଙ୍କୁ କେହି ଦେଲେନି। ସେଇଠୁ ସେଇଦିନ ଆମେ ଫେରି ଆସିଥିଲୁ ଭୋକ ଉପାସରେ ଆଜ୍ଞା, ସେ ଘରୁ ଫେରି ଆସିଥିଲୁ। ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ପୁଅ ବୁଧବାର ଦିନ ଡେଥ୍ ହେଲା ଆଉ ସୋମବାର ଦିନ ଗୋଟେ ଭିଡ଼ିଓ କରି କହିଥିଲେ କି 2-3 ଦିନ ଆଗରୁ ଯେ ବାପା ମୁଁ ତମକୁ ଦେଖିବାକୁ ଚାହୁଁଛି, ଯେତେ ଭାଇ ସେତେ ଘର, ତମେ ଭାଇମାନେ ନ ଆସନ୍ତୁ, କିନ୍ତୁ ବାପା ବୋଉ ତମେ ଆସ, ମୁଁ ତମକୁ ଟିକେ ଦେଖିବାକୁ ଚାହୁଁଛି। ଆସିଲେନି। ଯାହାକୁ ଜନ୍ମ ଦେଇଛନ୍ତି ତାଙ୍କୁ ଦେଖିବାକୁ ଆସିଲେନି। ସେ ଚାଲିଗଲେ, ତଥାପି ଆସିଲେନି। ହସ୍ପିଟାଲରେ ପଡ଼ିଲୁ 5-7 ଦିନ, ତାଙ୍କୁ ଆଲବୁମିନ୍ ଇଞ୍ଜେକ୍ସନ୍ ଲାଗୁଥିଲା, ସାଲାଇନ୍ ଲାଗିଥିଲା। ମୁଁ ବି ପଡ଼ିଛି ଏତେ ଦିନ, ଦିନେ ଫୋନ୍ କଲେନି କି ଆସିଲେନି। ତ ଆପଣମାନେ କୁହନ୍ତୁ, ଯେଉଁ ପୁଅ ମଶାଣିରେ ଜୁଇରେ ଲଦା ହେଇକି ପୋଡ଼ା ହେଉଛି, ବାପା ମା, ଭଉଣୀ, ଭିଣେଇ, ଭାଇ ସବୁ ବସିକି, ଭୁବନେଶ୍ୱର ଦେଢ଼ଶୁର ଯାହା ସମସ୍ତେ ଗୋଟେ ଜାଗାରେ ବସିକି କଫି ପିଉଛନ୍ତି, ମଜା କରୁଛନ୍ତି, ଆଡ଼େ ତାଙ୍କ ରକ୍ତ ଜଳୁଛି, ଆଇଲେନି। ମଶାଣିକି କାରରେ ଆସି ବସି ପହଞ୍ଚିଲେ। ଯେତେବେଳେ ମୋ ଦେଢ଼ଶୁର, ମୁଁ ସେ ଭିଡ଼ିଓ ଦେଖିଥାଏ, ମୋ ଦେଢ଼ଶୁର ଯେତେବେଳେ ଜୁଇ ନଦା ସରିଲା, ରୁଦ୍ର ପାଖକୁ ଗଲେ। ଭୁବନେଶ୍ୱର ଦେଢ଼ଶୁର, ବଡ଼ ଦେଢ଼ଶୁର ସେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ନା, ସେ ଗଭର୍ଣ୍ଣର, ସେ ଏମିତି ଠିଆ ହେଇଥାନ୍ତି। ଦି ନଣନ୍ଦ କାରରୁ ରହିକି ଭାଇର ପୋଡ଼ା ଦେଖିବାଟା ମଜା ନେଉଥିଲେ, ମଜଲିସ୍ କରୁଥିଲେ ଦି ଭଉଣୀ ଖୁସିରେ। ଶାଶୁ ଶ୍ୱଶୁର ବଡ଼ ବୋଉ ଘରେ ବସିଥିଲେ। ଶାଶୁ ବୋଧେ ଜାଣିନଥିଲେ ତାଙ୍କ ପୁଅ ଚାଲିଯାଇଛି, ତାଙ୍କୁ କୁହାଇନତ, ତାଙ୍କୁ ଶୁଭେନି। ସେ ଭାବିଛନ୍ତି ଦେହ ଖରାପ, ଇଏ କ'ଣ କହୁଛନ୍ତି, ଆମେ ପଳେଇବୁ। ସେଠି ବଡ଼ ବୋଉ ଘରେ ବସିଲେ। ଯେତେବେଳେ ରୁଦ୍ର ପାଖକୁ ସେ ଗଲେ ନା, ରୁଦ୍ର କାନ୍ଧରେ ହାତ ପକେଇଦେଲେ। କାରଣ ମୁଁ 8:30ରେ ଯେତେବେଳେ ଲାଷ୍ଟ ନିଶ୍ୱାସ ନେଉଥିଲେ, ମୁଁ ବାପା ମାଆଙ୍କୁ ଫୋନ୍ କରିଛି, ଦେଢ଼ଶୁରଙ୍କୁ ଫୋନ୍ କରି କହିଥିଲି, ଜଲ୍ଦି ଆସ, ତମ ପୁଅ ମରିଯିବ କି ତମ ଭାଇ ମରିଯିବ। ଆଚ୍ଛା, ଦେଢ଼ଶୁର ପଚାରିଥିଲେ 8:30ରେ, ଭୁବନେଶ୍ୱର ଦେଢ଼ଶୁର, ଯେ ତୁ କେଉଁଠି ଅଛୁ? ମୁଁ କହିଲି, ମୁଁ SCB କାଜୁଆଲିଟିରେ ଅଛି। ନନା ଜଲ୍ଦି ଆସ ନନା, ତମ ଭାଇ ମରିଯିବ। ଏମିତି ବିକଳେଇ କହିଥିଲେ, ଥରେ ତମ ଭାଇକି ଦେଖିଯାଅ। କିନ୍ତୁ ସେଇ ଭାଇ ଭୁବନେଶ୍ୱର ପଳାଶୁଣିରୁ କଟକ ଆସିବାକୁ ଆଜ୍ଞା କାରରେ କେତେ ସମୟ ଲାଗିବ? ତାଙ୍କର କାର୍ ଅଛି, ଫୋର୍ ହ୍ୱିଲର୍ ଅଛି, କେତେ ସମୟ ଲାଗିବ? ସିଏ ଆସିକି, ସିଏ ମୋ କକେଇଙ୍କର ପୁଅ, ଯିଏକି ଏଇ ଘରେ ଖାଇ ପିଇକି ବଡ଼ ହେଇଛି, ସେ ଯେଉଁ ଦିଅର, ମାନେ ତାଙ୍କୁ କେହି ପଚାରନ୍ତି ନାହିଁ। ସବୁବେଳେ କହିବେ ମିଥୁନି ଭାଉଜ ମୋର ମେନ୍ ଭାଉଜ, ମୁଁ ସବୁ ଦବା ନବା ଦବା, ଗୋଟେ ଝିଅକୁ ନେଇ ଆସିଥିଲା ତ ଖାଇବା ପିଇବା ଦବା ନବା ସବୁ ମୁଁ କରିଛି। ସେ ଆଉ ଇଏ ଦେଢ଼ଶୁର ଆସି ଆଗ ମୋ ଘରୁ ପଡ଼ିବ ନ ଆସି ଆଗେ ଦେଢ଼ଶୁରଙ୍କ ଘରକୁ ପଳେଇଲେ।
ଆଉ ରାତି 1ଟାଏ ଯାଇ ସେଠି ବସିଲେ। ଆଉ ମଶାଣିକି ଆସି ରୁଦ୍ରକାନ୍ତର ହାତ ପଡ଼ିଲେ, ଯେଉଁ ନନା ଦେଇଥାନ୍ତି ଗୋଟେ କଟୁରୀ ଅଣ୍ଟାରେ ଖସିବାକୁ, ପୋଡ଼ା ହେଲା ବେଳକୁ ପୁଅ ଯିଏ କର୍ତ୍ତା ହେଇଥାଏ ତା ଅଣ୍ଟାରେ ଥାଏ ଲୁହା ଖଣ୍ଡେ। ତ ମୋ ପୁଅ କହିଲା, ତମେ ଯିବ ନା ମୁଁ ତମକୁ କଟୁରୀ ଆଣିଦେବି? ମୋ ବାପାର ଗୋଟେ ବୁନ୍ଦା ରକ୍ତର ତମେ ମୂଲ୍ୟ ଦେଇପାରିବ? ମୋ ବାପା ମଲା ବେଳକୁ ତମକୁ ଦେଖିବା ପାଇଁ ମୋ ମା କହିଥିଲା, କିନ୍ତୁ ତମେ ଆସିଲନି, ତମେ ଯିବ ନା ହାଣିଦେବି? ତ ସେ ପଳେଇଲେ ଏବଂ ଡିକ୍ଲେୟାର ଦେଲେ ଯେ ରୁଦ୍ର କହିଲା ହାଣିଦେବି। ରୁଦ୍ର ଗୋଟେ କ୍ରିମିନାଲ ନା, ଆଗରୁ କେତେ ଜଣଙ୍କୁ ହାଣି ଦେଇଛି, ଆଗରୁ କେତେ ଗୁଣ୍ଡାଗର୍ଦି କରିଛି। ଆପଣମାନେ ରୁଦ୍ରକୁ ଭିଡ଼ିଓରେ ଦେଖୁଥିବେ, ମୋ ପୁଅକୁ। ସେ ଗୋଟେ କ୍ରିମିନାଲ କି? ତମେ ଦୁଇଟା ବଡ଼ବାପା ଆଉ ଗୋଟେ ପିଇସା, ଯେଉଁ ବି ଭଉଣୀକି ବାହା କରେଇଥିଲେ ସବୁ, ତା ସ୍ୱାମୀ ପିଇସା ବେଲପକ୍ଷରୁ ଆସିକି ସିଧା ଯାଇ ବଡ଼ ଭାଉଜ ଘରେ ଆଉ କାରରେ ବସିଥିଲା ହାତକୁ ଜାକି କାଖରେ। ଯଦି ପୁଅକୁ ବୁଝେଇ ପାରିଥାନ୍ତ, କୁଣ୍ଢେଇ ପାରିଥାନ୍ତ, ସେ ପୁଅ ବୁଝିପାରିଥାନ୍ତା ନା। ତାପରେ ତମେ ଆସି ବଡ଼ ଭାଇ ଘରେ କାହିଁ ବସିଥିଲ? ତମେ ତ ଯୋଉଠି ଭାଇ ମରିଛି ତା ଘରକୁ ଆସିଥାନ୍ତ। ତମେ 9ଟା 9:30ରୁ ଆସି ବଡ଼ ଭାଇ ଘରକୁ କାହିଁ ଯାଇଥିଲ? ଜଗତସିଂହପୁର ବେଲେଶ୍ୱର ଟପିକି ସେ ନୂଆପଡ଼ା ଯାଇଛନ୍ତି। ଆଉ ଏଠିକି ନ ଆସି ଭାଇର ଶବକୁ କାନ୍ଧ ନ ଦେଇ କି ଶଳାର କାନ୍ଧକୁ ହାତ ନ ଦେଇ, ସେ ଯୋଉ ନଣଦେଇ, ସେ ତ ତାଙ୍କ ଶଳା ନା ମୋ ସ୍ୱାମୀ, ତ କାନ୍ଧ ନ ଦେଇ ସେଠି ଯାଇ ବସିକି ମଶାଣିକି ରାତି 1ଟାରେ ଖାଇଲେ। ସମସ୍ତେ ପଳେଇଲେ, ମା ବାପା ସକାଳୁ ସବୁ ପଳେଇଲେ। ଏବେ ମୋର ଆପଣଙ୍କୁ ଗୋଟେ କୋଶ୍ଚିନ୍, ମୋତେ ବହୁତ ଲୋକ କହିଛନ୍ତି ଆପଣ ଯାଆନ୍ତୁ ଅଧିକାର ଆଣନ୍ତୁ। ଅଧିକାର ବୋଲି ସେଠି କିଛି ନାହିଁ, ଖାଲି ଘର ଡିଅ ବାଡ଼ି ଜାଗା ଟିକେ ଅଛି ଘର, ତାକୁ ମୋ ବଡ଼ ଦେଢ଼ଶୁର ନେଇକି ବିକ୍ରି କରିବାକୁ ବସିଛନ୍ତି। ମଝିଆ ଦେଢ଼ଶୁର ବି ତାଙ୍କ ସାଙ୍ଗରେ ସାଲିସ ଅଛନ୍ତି। ମୋ ସ୍ୱାମୀ ତ ଚାଲିଗଲେ ନା। ମୋ ସ୍ୱାମୀ ଥିଲାବେଳେ ଯଦି ମୋତେ ସେ ଘରେ ପାଣି ଗ୍ଲାସ୍ ଦିଆହେଇନଥିଲା, ପାହାଚରେ ଘରେ ପୁରେଇ ଦିଆଯାଇନଥିଲା, ପାହାଚରେ ବସିକି ଆସିଥିଲି ଛୁଆଙ୍କୁ ଧରି, ଦି ନାତି ତାଙ୍କର ବାହାରେ ବସି ବସି ଉପାସ ରହିଲେ। ସ୍ୱାମୀ ଗଲା ପରେ ମୋ ଅବସ୍ଥା ସେଠି କ'ଣ ହବ କହିଲେ? ମୁଁ ଯଦି ଯିବି କେମିତି ଯିବି ଜାଣିଛନ୍ତି ନା? ମୋର ଯେତେବେଳେ ଗତ ବର୍ଷ ଅପରେସନ୍ ହେଲା, ମୁଁ ଓଟିକି ଗଲା ପୂର୍ବରୁ ମୋ ସ୍ୱାମୀ, ଆମର ଶିବ ମନ୍ଦିର ଅଛି, ଗଙ୍ଗେଶ୍ୱର ମହାପ୍ରଭୁ ଅଛନ୍ତି, ମହାଦେବ, ସିଏ ହିଁ ବୁଝିବେ, ସିଏ ଜାଣିଥିବେ। ମୋ ସ୍ୱାମୀ କହିଲେ, ମୋ ସ୍ତ୍ରୀ ଯଦି, ଗଙ୍ଗେଶ୍ୱର ମହାପ୍ରଭୁ, ମୋ ସ୍ତ୍ରୀ ଯଦି ବଞ୍ଚିଯାଏ ମୁଁ ତମ ପାଖରେ କ୍ଷୀରି ଖେଚେଡ଼ି ଭୋଗ କରିବି। ସେଟା ମୋ ଶ୍ୱଶୁର ପୂଜା କରନ୍ତି, କକେଇ ଶ୍ୱଶୁର ଘର ପୂଜା କରନ୍ତି, ଆମ ମନ୍ଦିର ସେଇଟା। ଇଏ ମାନସିକ କରିଥିଲେ କ୍ଷୀରି ଖେଚେଡ଼ି ଭୋଗ କରିବା ପାଇଁ। ବହୁତ ଚେଷ୍ଟା କଲୁ ଆମେ ଯିବାକୁ, ତାପରେ ବି ଆଉ ସେଇଟା ପୂର୍ଣ୍ଣ ହେଇନଥିଲା। ତାପରେ ଜଣେ ସ୍ୱପ୍ନ ଦେଖିଥିଲେ ଯେ ତାଙ୍କର ସେଇଟା ମାନସିକ ରହିଛି ବୋଲି ସେ ବ୍ୟସ୍ତ ହେଉଛନ୍ତି, ମନ୍ଦିର ଚାରିକରୁ ଘୁରୁଛନ୍ତି। ତାପରେ ଜଣେ କ'ଣ କଲେ, ଫୋନ୍ କଲେ ମୋ ଶ୍ୱଶୁରକୁ ଯେ ମଉସା, ତମ ସାନ ପୁଅ ତ ଚାଲିଗଲେଣି, ମୁଁ ସ୍ୱପ୍ନ ଦେଖିଥିଲି। ଯିଏ ସ୍ୱପ୍ନ ଦେଖିଥିଲେ ତାଙ୍କର ଟିକେ ମାନସିକଟା ସେ ମନ୍ଦିର ନା, ଆମକୁ ସେଥିରେ ପୁରାଅ ନାହିଁ, ଆମର ଦରକାର ନାହିଁ। କିନ୍ତୁ ଏବେ ଏଇ ଜୁନ୍ ମାସରେ ତାଙ୍କ ବଡ଼ ପୁଅର ଝିଅ ନାତୁଣୀର ଜନ୍ମଦିନ କରି ଗାଁରେ ଖାଇବା ପତ୍ର ଦେଉଛନ୍ତି। ଝିଅର ଜନ୍ମଦିନରେ ଝିଅର ଝିଅ ମାନେ ନାତୁଣୀର ଜନ୍ମଦିନ କରାହେଉଛି ସେଠି। ଆଉ ଝିଅର ପୁଅ ଆଉ ଗୋଟେ ନାତିର ସେ ଜଣ, କିନ୍ତୁ ମରିଯିବା ପୁଅର ମାନସିକଟାକୁ ବାପା ପୂରଣ କରିବେନି। କାହିଁକି ନା ବଡ଼ ପୁଅ ବୋହୂ ପିଣ୍ଡ ଦେବେନି, ତାଙ୍କର ପିଣ୍ଡ ଦରକାର, ବଡ଼ ପୁଅ ବୋହୂ ତାଙ୍କର ଦରକାର। ବଡ଼ ପୁଅ ବୋହୂ ଗୋଇଠା ମାରିଲେ ବି ସେ ବଡ଼ ପୁଅ ବୋହୂ ଦରକାର। ଆମେ ମୁଣ୍ଡରେ ବସିଲେ ବି ଆମେ ଖରାପ। ତ ଆପଣମାନେ ନିଜେ କୁହନ୍ତୁ, ମୁଁ କେମିତି ସେଠିକି ଯିବି ଯୋଉଠି ମୋ ସ୍ୱାମୀ ଥିଲେ ମହେନ୍ଦ୍ରନାଥ ପଣ୍ଡା ବା ପିନା? କିଏ ଆସେ ନା ପିନା, ତା ସ୍ତ୍ରୀ, ତା ପୁଅ ଆସିଛନ୍ତି। ଆଜି ପିନା ନାହିଁ, ଆଜି ପିନା ନାହିଁ ତ ତା ସ୍ତ୍ରୀ, ତା ଦି ପୁଅ କେମିତି ଯାଇ ସେଠି ଛିଡ଼ା ହେବେ? ଆଉ ସିଏ କି ପ୍ରକାର ଅବସ୍ଥା ଆମର କରିବେ ଆପଣ ନିଜେ। ସେତେବେଳେ ମୋ ସ୍ୱାମୀ ଥାଇକି ବି ନଣନ୍ଦ ନଣଦେଇ ପଳେଇ ଆସିଲେ ଲଢ଼ିବା ପାଇଁ, ବାଡ଼େଇବା ପାଇଁ, ଶୋଧିବା ପାଇଁ। ଏବେ ମୋ ସ୍ୱାମୀ ବା ତାଙ୍କ ଭାଇ ନାହିଁ, ସିଏ ଆଉ ସେ ତ ଆମକୁ ମାରିଦେବେ ସେଠି, ମୋ ଛୁଆକୁ ମାରିଦେବେ। ସେ ନଣନ୍ଦ ନଣଦେଇ, ବଡ଼ ମୋ ତଳ ନଣନ୍ଦ ନଣଦେଇ ସେଇ ପାଖରେ ଅଛନ୍ତି, ମଧୁସୂଦନପୁର ଶାସନ, ସେ ଭାଣିଜୀ ସବୁ ମାଡ଼ି ଆସିବେ, ଆମକୁ ମାରିଦେବେ। ମୋର ଅଧିକାର କ'ଣ ହବ କହିଲେ? ଯୋଉଠି ସେ ତାଙ୍କ ପୁଅର ଶବକୁ ଦେଖିଲେନି, ଯୋଉଠି ସେମାନେ ତାଙ୍କ ଭାଇର ଜୁଇରେ ଖଣ୍ଡେ ଚନ୍ଦନ କାଠ ପକେଇଲେନି। ଆଙ୍କ ସାଙ୍ଗମାନେ କହିଲେ ଖଣ୍ଡେ ଚନ୍ଦନ କାଠ, ଆମେ ବାହାରେ ଛିଡ଼ା ହେଇଛୁ, ଆମକୁ ଡାକିଦବ ଜୁଇ ଲାଗିଲେ।
ଭାଇ କହୁଛନ୍ତି, ବଡ଼ ଭାଇ, ମହାନ ଭାଇ। ବଡ଼ ପୁଅ ମାନେ ଗୋଟେ ମହାନ ହେଇଥାନ୍ତି। ସାନ ଭାଇକି ଇଏ କରୁଛନ୍ତି। ସାନ ଭାଇ ମରିଗଲା, ଦେଖିବାକୁ କହିଲେ ଟିକେ ଚନ୍ଦନ କାଠ ଖଣ୍ଡେ ପକେଇବାକୁ କହିଲେ, ଆମକୁ ଡାକିଦବ। ତା ଭଉଣୀମାନେ ତ କାରରେ ବସିଥିଲେ। ତ ମୁଁ ସେଠିକି ଯେତେବେଳେ ଯିବି, ଏବେ ତାଙ୍କର ବଡ଼ ବୋଉ କାର୍ କିଣିଛନ୍ତି। ଆଉ ମାନସିକ କରିଥିଲି ପିନା ମଲା ପରେ ମୁଁ ଗାଁକୁ ଯିବି। ସେ ଗାଁକୁ 2 ବର୍ଷ ହେଲାଣି ଯାଇନଥିଲା। ଇଏ ଯେଉଁଦିନ ମଲେ ତା ପରଦିନ ହିଁ ଗାଁକୁ ଯାଇଥିଲେ ବଡ଼ ବୋହୂ ତାଙ୍କର। ଏବେ ପ୍ରତ୍ୟେକ ସବୁବେଳେ ଯାଉଛନ୍ତି, ମଟନ୍ ଫଟନ୍ ହେଉଛି, ଖାଉଛନ୍ତି। ଗୋରେଖନାଥ, ସାରଳା ବୁଲିବାକୁ ଯାଉଛନ୍ତି, ପୁରୀ ବୁଲିବାକୁ ଯାଉଛି। ପୁଅ ବର୍ଷିକା ସରିନେ ମା ବାପା ଭାଇ ଭଉଣୀ ମସ୍ତି କରୁଛନ୍ତି ପୁରୀରେ। ଆଉ ସେ ଜାଗାକୁ ମୁଁ କି ଅଧିକାର ଆଣିବାକୁ ଯିବି? କେଉଁ ପରିଚୟ ନେଇକି ଯିବି? ଯେଉଁ ପରିଚୟ ମୋର ହଜି ଯାଇଛି, ସେ ପରିଚୟ ନେଇ ମୁଁ କେମିତି ଯିବି? ମୋର କେହି ନାହାନ୍ତି ସେଠି। କିଏ ଜଣେ ସାହାରା କି ଆସରା ଦରକାର, ସିଏ ବି ନାହାନ୍ତି। ତ ଏଇଗୁଡ଼ାକୁ ମୁଁ ଫୋନ୍ କଲ୍ରେ କହିବାକୁ ଉଚିତ ମନେ କଲିନି। ଫୋନ୍ କଲ୍ରେ ମୁଁ ଜଣକୁ କାହିଁ କହିବି? ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି, ମୋ ପରିବାରକୁ କହିବି। ବହୁତ ଲୋକ କହିଛନ୍ତି ଅଧିକାର ଆଣିବାକୁ ମା ଯିବାକୁ ପଡ଼ିବ, ପିଲାଙ୍କୁ ଅଧିକାର। ମୁଁ ବି ଇଚ୍ଛା ଥିଲା କାଲି ରୁଦ୍ର ବାହାଘର ହେବ, ତ ତା ସ୍ତ୍ରୀକି ନେଇ ସେ ତ ଗାଁକୁ ବୁଲିବାକୁ ନେବା କଥା ନା। କିନ୍ତୁ ନା, ଆମେ ମାନସିକଟା ପୂରଣ କରିପାରୁନୁ ଆଜ୍ଞା। ଆଙ୍କର ଲାଷ୍ଟ ଅଫସୋସ ଶିବଙ୍କୁ ମାନସିକ କରିଛନ୍ତି ଯେ ମୋ ସ୍ତ୍ରୀ ଭଲ ହେଇଗଲେ ମୁଁ କ୍ଷୀରି ଖେଚୁଡ଼ି ଦେବି। ମୋ ଶ୍ୱଶୁର ପୁରେଇ ଦେଉନାହାନ୍ତି, ଶ୍ୱଶୁର ପୁରେଇ ଦେଉନାହାନ୍ତି କି ମୋ ଦେଢ଼ଶୁର ଯାହା ନଣନ୍ଦ କେହି ପୁରେଇ ଦେଉନାହାନ୍ତି। ବେଲପୋଖରୀ ନଣନ୍ଦ ବହୁତ ବଦମାସ, ବହୁତ, ଆଉ ତା ସ୍ୱାମୀ ବି। ତ ମାନସିକଟା ବି ଆମେ ପୂରଣ କରିପାରୁନୁ। ବହୁତ ଲୋକ କହିଲେ ତମେ ଲୁଚେଇକି କାହା ହାତରେ ଦେଇଦିଅ। କାହିଁ ଲୁଚେଇକି ଦେବି? କାହିଁ ଲୁଚେଇକି ଦେବି? ଯଦି ଗଙ୍ଗେଶ୍ୱର ଠିକ୍ ଥିବେ, ଯଦି ଏ ଗଙ୍ଗେଶ୍ୱରକୁ ହୃଦୟରୁ ତାଙ୍କ ମାନସିକ କରିଥିବେ, ତାଙ୍କ ମାନସିକ ଗଙ୍ଗେଶ୍ୱର ଯେଉଁ ବାଟେ ହେଲେ ପୂରଣ କରିବେ। କିନ୍ତୁ ମୁଁ ଲୁଚେଇକି କରିବିନି, ଲୁଚେଇକି କେବେ କରିବିନି। କାଲି ମୋ ପିଲା ବଡ଼ ହବ, ବାହାଘର ହେଲା ପରେ ଗାଁ ନଥାଉ, ମୋ ଗାଁ ହେଉଛି ଏଇ ଗୋଟାକ। ଯେଉଁଠି ସମ୍ମାନ ନାହିଁ, ଯେଉଁଠି ଆନ୍ତରିକତା ନାହିଁ, ଯେଉଁଠି ଭଲ ପାଇବା ନାହିଁ, ସେଠି ଅଧିକାର ଆସିବ କେଉଁଠୁ? ଅଧିକାରକୁ କିଏ ପଚାରେ କହିଲ? କିନ୍ତୁ ଯେଉଁଠି ଅଧିକାର ନଥିବ, ସ୍ନେହ ମମତା ଥିବ ଅଚିହ୍ନା ଲୋକଙ୍କ ପାଖରେ, ସେଇଠି ହିଁ ମେନ୍ ଅଧିକାର। ଇଏ କିଛି ନୁହଁ, ରକ୍ତ ସମ୍ପର୍କ କିଛି ନୁହଁ। ଆପଣମାନେ ଆଜିଠାରୁ ଚିନ୍ତା କରିନିଅନ୍ତୁ, ରକ୍ତ ସମ୍ପର୍କ କିଛି ନୁହଁ। ବିପଦ ପଡ଼ିଲେ, ବେଳା ପଡ଼ିଲେ ତମକୁ ଏମିତି ଗୋଇଠା ମାରିବେ ଯେ ନିଜ ପୁଅର ଶବକୁ ଛୁଇଁବାକୁ ଆସିଲେନି। କ'ଣ ନା ଆମ ବଡ଼ ପୁଅ ବୋହୂ ରାଗିବ। ପୁଅର ଶବକୁ ଟପିକି, ଘର ଟପିକି ଯାଇ ବଡ଼ ପୁଅ ବୋହୂ ଘରେ ବସୁଛନ୍ତି। ଦି ଭଉଣୀ, ଭିଣେଇ, ବାପା, ମା। ଆଉ ଭୁବନେଶ୍ୱରରୁ କକେଇ ଶ୍ୱଶୁର ପୁଅ, ସେ କକେଇ ଶ୍ୱଶୁର ପୁଅକୁ ଗୋଟେ କୋଶ୍ଚିନ୍, ତା ନାଁ ତ ମୁଁ ଧରିବିନି ଜୀବନ କାଳରେ। ଯେତେବେଳେ ତୁ ଖାଇବାକୁ ପାଉନଥିଲୁ, ମୂଲ ଲାଗୁଥିଲୁ, ସିମେଣ୍ଟ ବାଲି ଗୋଳଉଥିଲୁ, ସେତେବେଳେ ଏଇ ପିନା ନନା ତତେ ଖାଇବାକୁ ଦଉଥିଲା ରେ, ଏଇ ପିନା ନନା ତତେ ପୁଡ଼ିଆ ପାଇଁ ପଇସା ଦଉଥିଲା ରେ, ଏଇ ପିନା ନନା ତତେ ବସ୍ ଫେୟାର ପାଇଁ ପଇସା ଦଉଥିଲା ରେ, ଏ ପିନା ନନା, ଏଇ ମିଥୁନି ଭାଉଜ ତତେ ସମ୍ମାନର ସହ ଡାଇନିଂ ଟେବୁଲରେ ତାକୁ ସାଙ୍ଗରେ ବସିକି ଖୁଆଉଥିଲେ। ପଚାରିଲୁ ନିଜ ମନକୁ। ସେ କକେଇ ଶ୍ୱଶୁର ପୁଅକୁ ମୁଁ କହୁଛି, ମୁଁ ଆଜି ତୁ ତା କରୁଛି, ଜୀବନରେ କେବେ ତୁ ତା କରୁନଥିଲି ମୁଁ। ତମେ କୁହେ ତାଙ୍କୁ, ଦିଅରକୁ କେବେ ତୁ ତା କରୁନଥିଲି। ଯୋଉ ସମ୍ମାନ, ରାତି 11ଟା 12ଟାରେ ଆସିଲେ କି ଯେବେ ବି ଶୋଇଥିବେ ବିଛଣାରେ, ବେଡଟି ତାଙ୍କୁ ଦିଆହଉଥିଲା, ମୋ ମା ନେଇ ଦଉଥିଲା। ଏମିତି ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, କୋଉଠି ଗୋଡ଼ କଟି ଯାଇଥିଲା, ସେତେବେଳେ ରାତି 11ଟା ଯାଏ ଆମେ SCB ମେଡିକାଲରେ ତାଙ୍କ ପାଖରେ ଥିଲୁ। ସେତେବେଳେ ତ ସେ ଭାଇ ଭାଉଜ ଆସିନଥିଲେ ନା। ଏବେ ସେ ଭାଇ ଭାଉଜ ଏମିତି ନିଜର ହେଇଗଲେ, ପିନା ନା ମରିଗଲା ବି ତମେ ଗୋଟେ କାଠ ପକେଇବାକୁ ଆସିଲନି। ତମ ଭାଇଟି ସେ ଯେତେବେଳେ ତମକୁ କେହି ପଚାରୁନଥିଲେ, ତମ ସ୍ତ୍ରୀର ଡେଲିଭରି ହଉଥିଲା, ସେତେବେଳେ ତମେ ଆମକୁ ଫୋନ କରିଥିଲ, ମୁଁ ପଇସା ପଠେଇଥିଲି। ସେତେବେଳେ ଏତେ ଜଲ୍ଦି ଏ କଥା ଭୁଲିଗଲ? ଯେତେବେଳେ ତମକୁ ଘରେ ପୁରଉନଥିଲେ, ତମ ପୁଅର 21 ହଉଥିଲା, ବର୍ଷ ପୁରାଣି ହଉଥିଲା, ସେତେବେଳେ ଏଇ ପିନାନା ଭାଉଜ ଯାଇ ତମ ଘରେ ସବୁ ରଖିଥିଲା। ତମେ କହିଥିଲ ଯେ ଭାଉଜ, ତମେ ମୋ ଇଜ୍ଜତ ରଖିଦେଲ, ତମ ଜିନିଷ ପୂଜାରେ ଲାଗିଲା, ଘରୁ କିଛି କେହି ଆସୁନାହାନ୍ତି। ଆଜି ଏ ପିନା ନା ଏତେ ଅଲଡ଼ା ହେଇଗଲା ଯେ ମଲା ବେଳକୁ, ମରିଗଲା ବେଳକୁ ତ ଦେଖି ବସିଲନି, ମଲା ପରେ ବି ଟିକେ ତା ସବୁକୁ ଦେଖି ପାରିଲନି କି ଗୋଟେ କାଠ ପକେଇ ପାରିଲନି।
ଏଇଟା ହେଉଛି ମୋର କାରଣ ଆଜ୍ଞା। ମୁଁ କେମିତି ଯିବି କୁହନ୍ତୁ ଆପଣ? କେମିତି ଯିବି? କେମିତି ସେ ଜାଗାକୁ ମୁଁ ଯିବି? ଆପଣମାନେ ମୋତେ ନିଜେ କୁହନ୍ତୁ, କେମିତି ଯିବି? ମୁଁ ଯିବି ନା ମୁଁ ସେ ଦୁଆରେ ଛିଡ଼ା ହେଇ ପିଲାଙ୍କୁ ଧରି ଆସେ। ଆଉ ମୋ ପିଲାକୁ ମୁଁ ଏତେ ଅପମାନ ଦେବାକୁ ଚାହୁଁନି, ମୋ ପିଲାକୁ ଏତେ ଅପମାନ ଦେବାକୁ ଚାହୁଁନି। ମୋ ପିଲା ଯିବେ, ମୋ ଶ୍ୱଶୁର କହିବେ ତମେ ଖାଇଛ, ବାହାରି ଯାଅ। ରୁଦ୍ରକୃଷ୍ଣ କାହାକୁ ଉତ୍ତର ଦିଅନ୍ତିନି ଏକା। ତାଙ୍କ ଜୀବନରେ ପ୍ରଥମ ସେଦିନ ତା ବାପାର ଶବ ପାଖରେ ସେ ତା ବଡ଼ ବାପାକୁ ଗାଳି ଦେଇଥିଲା ଯେ ତମେ ଯିବ ନା ମୁଁ ହାଣିଦେବି। ଆଉ କୋଉ ପୁଅ ନ ପଚାରିକି ହାଣି ଦେଇଥାନ୍ତା, କିନ୍ତୁ ମୋ ପୁଅ ସମ୍ମାନର ସହ କହିଲା ତମେ ଯାଅ, ନହେଲେ ମୁଁ ହାଣିଦେବି। ତୁ ତା ବି କରିନି। କିନ୍ତୁ ସେ ବଡ଼ ବାପା ଧିକ୍, ତମେ ବଡ଼ ଭାଇ ହେବାକୁ ଯୋଗ୍ୟ ନୁହଁ କି ବଡ଼ ବାପା ହେବାକୁ ଯୋଗ୍ୟ ନୁହଁ। ତମେ ଯୋଉ ଦି ଭାଇ ଆଉ ବମ୍ବେ ନନା, ତମ ଭାଇ ଭଗବାନ। ମୋ ବଡ଼ ଭାଇ ସିଏ ସବୁ କ୍ଷେତ୍ରରେ ମୋତେ ସାହାଯ୍ୟ କରିଛନ୍ତି। ମୋ ଥାର୍ଡ଼ ଦେଢ଼ଶୁର ଆଉ ଏଇ ବଡ଼ ଦେଢ଼ଶୁର ଦି ଜଣ ଆଉ ଦି ଜଣ ଏତେ କୁକୁର ନା। ଯେତେବେଳେ ଏଇ ସେକେଣ୍ଡ ଦେଢ଼ଶୁର ନା ଭୁବନେଶ୍ୱରରେ ତାଙ୍କ ସ୍ତ୍ରୀ, ତାଙ୍କ ଶାଳୀ ମରିଯାଇଥିଲା, ତାଙ୍କ ସ୍ତ୍ରୀ ପାଗଳ ଟାଇପ୍ର ହେଇଯାଇଥିଲେ। ସେତେବେଳେ ମୋ କ୍ରିଷ୍ଣା ପେଟରେ ଥିଲା, 7-8 ମାସ ହେଇଥିଲା। ତାଙ୍କର ଡକ୍ଟର ସିବିକେ ମହାନ୍ତିକି ଦେଖେଇବା ପାଇଁ ଆସିଥିଲା। ରାତି 3ଟାରୁ ଟିକେଟ୍ କରିବାକୁ, ପିନା ତୁ ଟିକେ ଟିକେଟ୍ କରିଦେବୁ। ସେଇ ପିନା ଟିକେଟ୍ କରିଦେଇଥିଲା। ପିନା ତୁ ଆସ, ଆମେ କିଛି ଜାଣିନୁ। ଇଏ ଯାଇ ରାତି 11ଟା ଯାଇ ତାଙ୍କ ସ୍ତ୍ରୀ ଛୁଆକୁ ଛାଡ଼ି ମୁଁ ଏକୁଟିଆ ରହିଥିଲି ଘରେ। ରୁଦ୍ର ସେତେବେଳେ 6 ବର୍ଷର ହେଇଥିଲା। ସେତେବେଳେ ଆମକୁ ଏକା ଛାଡ଼ି ରାତି 11ଟା 12ଟା ଯାଇ ଭାଇ ଭାଉଜ ପାଖରେ ଥିଲେ। ସେତେବେଳେ ପିନା ଭଲ ଥିଲା ନା, ଅଇକା ପିନା ଖରାପ ସେମାନଙ୍କ ସାଙ୍ଗରେ ମିଶିକି। ଛାଡ଼ନ୍ତୁ ଏ କଥା। ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର୍ ମୁଁ ଗୋଟେ ଭିଡ଼ିଓ କରିବି ବୋଲି କାଲି ଭାବିଲି, ଆଉ ସେଇଥିଲାଗି ଭିଡ଼ିଓଟା କଲି ଆଜ୍ଞା, ଯେ ମୁଁ କାହିଁକି ଯାଉନି। ଆଉ ଭଗବାନ ଯଦି ଠିକ୍ ଥିବେ ନା, ମୋ ପିଲାଙ୍କୁ ତାଙ୍କ ଅଧିକାର ତା ବାପା ଉପରେ ଥାଇ ଦେବେ। ମହେନ୍ଦ୍ରନାଥ ପଣ୍ଡା, ରୁଦ୍ରନାରାୟଣ ପଣ୍ଡା, ରୂପନାରାୟଣ ପଣ୍ଡାକୁ ତାଙ୍କ ଗାଁର ଅଧିକାର ନିଶ୍ଚୟ ଦେବେ। ମୁଁ ଜବରଦସ୍ତି ଯିବା, ସୋଦା ଗାଳି ଖାଇବା, ମାଡ଼ ଖାଇବା, ଆଉ ଧୈର୍ଯ୍ୟ ନାହିଁ ସହିବାକୁ ଆଜ୍ଞା। ବହୁତ ହେଇଗଲା, ବହୁତ ହେଇଗଲା। ଯଦି ଆମେ ଖରାପ ଥିଲୁ, ନେଲା ବେଳେ ଭଲ ଥିଲୁ। ଯେତେବେଳେ ମୋତେ ରୋଗ ହେଇଗଲା, ମୋ ସ୍ୱାମୀ ମରିଗଲା, ଆମେ ହେଇଗଲୁ ଖରାପ, ଆମ ପାଖରୁ ପଇସା ସରିଗଲା। ତ ଆପଣମାନଙ୍କୁ ମୁଁ ଏଇ ଗୋଟେ କଥା କହିବାର ଥିଲା ଯେ ମୁଁ ଏଇଥିଲାଗି ଗାଁକୁ ଯାଉନି। ଆପଣମାନେ ମୋତେ ଭଲ ସଜେସନ୍ ଦେଇଛନ୍ତି ଯେ ଆପଣ ଯାଆନ୍ତୁ, ଅଧିକାର ଆଣନ୍ତୁ। କିଏ ଅଧିକାର ଆଣିବେ ଆଜ୍ଞା? ଯେଉଁଠି ମଣିଷ ନାହାନ୍ତି, ନିଜର ମଣିଷଙ୍କ ଉପରେ ଆମର ଅଧିକାର ନାହିଁ, ଜେଜେ ଉପରେ ନାତିର ଅଧିକାର ନାହିଁ, ବଡ଼ ବାପା ପିଇସି ଉପରେ ପୁତୁରାଙ୍କର ଅଧିକାର ନାହିଁ, ବଡ଼ ମାଆଙ୍କ ଉପରେ ପୁତୁରାଙ୍କର ଅଧିକାର ନାହିଁ, ସେଠି କିଏ ଅଧିକାର ଆଣିବେ? ଘରେ ଯିବି, ବସି ପଡ଼ିବି, କ'ଣ ଅଛି? ଜମିବାଡ଼ି ଥିଲେ ବି ମୋର ଦରକାର ନାହିଁ। ଗୋଟେ ଘରକୁ ନା ଆମେ ବାପା ମା ଛୁଆ 4 ଜଣ ଥିଲୁ, ଗୋଟେ ଲୋକ ବି ମାଇନସ୍ ହେଇଗଲା, ଆମେ 3 ଜଣ। କିଏ କେତେବେଳେ ଯିବ ଆଜ୍ଞା, ଜୀବନରେ ଠିକ୍ ନାହିଁ। ତ ମୁଁ ସେଠି କ'ଣ କରିବି? ସେମାନେ ମୋ ବଡ଼ ଦେଢ଼ଶୁର, ସେକେଣ୍ଡ ଦେଢ଼ଶୁର, ଯା, ଏମାନେ ସେ ଘରଟାକୁ ବିକ୍ରି କରି ନେଇଯିବା ପାଇଁ ପ୍ଲାନ୍ କରି ନେଇଯାଆନ୍ତୁ। ନେଇ ନେଇ 5 ଲକ୍ଷ 10 ଲକ୍ଷ ଟଙ୍କା ନେଇଯିବେ ଆଜ୍ଞା, ଭାଗରେ ପଡ଼ିବ, ନେଇଯିବେ, ନେଇଯିବେ। ସେଇଥିରେ କ'ଣ ସେ ବଡ଼ ଲୋକ ହେଇଯିବେ ନା? 3 କୋଟିଆ ଜିନିଷ ଯିଏ ନିଏ ନା, ସେ କେବେ ହଜମ କରିପାରେନି, କେବେ ହଜମ କରିପାରିବେନି। ମୋ ସ୍ୱାମୀକି ଯେଉଁ କଷ୍ଟ ମଲା ବେଳେ ଦେଇଛନ୍ତି, ତାଙ୍କ ବୋଉକୁ ଦେଖିବେ ବୋଲି ସେ ବିକଳ ହେଇକି ଲାଷ୍ଟ ଅଧଘଣ୍ଟାରେ ମୋତେ ଚାହିଁଛନ୍ତି। ମୁଁ କହିଲି ବୋଉକୁ ଦେଖିବ। ଆଉ ମୁଁ ଫୋନ୍ କରିଥିଲି, ଜଲ୍ଦି ଆସ, ସ୍ପିକର ଅନ୍। କକେଇ ଶ୍ୱଶୁର ଘରଙ୍କ ମୋବାଇଲକୁ, ଆଙ୍କ ମୋବାଇଲ ଆମକୁ ବ୍ଲକ୍ କରିଦେଇଛନ୍ତି। ବଡ଼ ଦେଢ଼ଶୁର ଯା ଶ୍ୱଶୁରଙ୍କ ମୋବାଇଲରେ ମୁଁ ଯା ବ୍ଲାକ୍ ଲିଷ୍ଟରେ ପକେଇ ଦେଇଛନ୍ତି। ତ ମୁଁ ତାଙ୍କୁ ଫୋନ୍ କଲି, ସେ ଦୌଡ଼ିକି ଯାଇ ସ୍ପିକର ଅନ୍ କରିଛନ୍ତି। ମୋ ଶାଶୁ ଶ୍ୱଶୁର ଶୁଣୁଛନ୍ତି, ମୋ ଶାଶୁକୁ ତ ଶୁଭେନି, ଶ୍ୱଶୁର ଶୁଣୁଛନ୍ତି। ଆଇଲେନି, ଆସିଲେନି। ମରିଗଲା ପରେ ବି ରାତି କାରରେ ତାହେଲେ କଟକ ଆସିଥିଲେ କାହିଁକି? ବଡ଼ ବୋଉ ଘରେ କଫି ପିଇବାକୁ ନା ଭୁବନେଶ୍ୱରରୁ ଦେଢ଼ଶୁର ଆସିଥିଲେ, ସେକେଣ୍ଡ ଦେଢ଼ଶୁର ବଡ଼ ଭାଉଜକୁ ଟିକେ ଦେଖିବା ପାଇଁ? ଏଇଥିପାଇଁ ଭାଇ ତ ମରିଗଲା, ତମେ ତ ଭାଇ ପାଖକୁ ଆସିବନି। 9ଟା ରାତିରୁ ଆସି ବଡ଼ ଭାଉଜ ପାଖରେ ଥେଇ ଥେଇ ହେବା କ'ଣ ଦରକାର? ଛାଡ଼ନ୍ତୁ ଆଜ୍ଞା। ଯେଉଁଠି ସମ୍ପର୍କ ନାହିଁ, ସମ୍ପର୍କର ମୂଲ୍ୟ ନାହିଁ, ଭଲ ପାଇବା ନାହିଁ, ଆନ୍ତରିକତା ନାହିଁ, ପ୍ରେମ ନାହିଁ, ସେଠି କୌଣସି ଅଧିକାର ନାହିଁ, ସେଠି କୌଣସି ପଇସାର ମୂଲ୍ୟ ନାହିଁ, କୌଣସି ଜମିବାଡ଼ି ସମ୍ପତ୍ତିର ମୂଲ୍ୟ ନାହିଁ। ସେଥିଲାଗି ମୁଁ ଯିବିନି। ଯଦି ମୋ ସ୍ୱାମୀ ଉପରେ ରହି କିଛି କରିବା, ମୋ ପୁଅ ମଣିଷ ହେଇଯିବ। ରୁଦ୍ର ମଣିଷ ହେବ କି ନାହିଁ ମୁଁ ଜାଣିନି। ରୁଦ୍ର ମଣିଷ ହେଇଯିବ। ଆଉ ରୁଦ୍ର ସେମିତି ଫୋର୍ ହ୍ୱିଲରରେ ତା ମାଆକୁ ବସେଇକି ନେବ, ତା ଭାଇକି ବସେଇକି ନେବ। ଆଉ ସେଇ ମନ୍ଦିରରେ ମୁଁ ମୋ ସ୍ୱାମୀଙ୍କର ମାନସିକ ଯେଉଁ କରିଥିଲେ ମୋ ପାଇଁ ଯେ ମୋ ସ୍ତ୍ରୀ ଭଲ ହେଇଗଲେ କ୍ଷୀରି ଖେଚଡ଼ି କରିବେ, ସେଇ ମନ୍ଦିରରେ ମୁଁ ମୋ ସ୍ୱାମୀଙ୍କ ମାନସିକ ପୂରଣ କରିବି, ନିଶ୍ଚୟ କରିବି। ଯଦି ମୋ ସ୍ୱାମୀ ଅନ୍ତରରୁ ଆମକୁ ଭଲ ପାଆନ୍ତି, ଏଇଟା କରେଇଦେବେ ଆମ ପାଇଁ, ନିଶ୍ଚୟ କରେଇଦେବେ। ଆଉ ମୁଁ ନିଶ୍ଚୟ ମୋ ସ୍ୱାମୀଙ୍କର ଗୋଟି ଗୋଟି ସ୍ୱପ୍ନ ପୂରଣ କରୁଛି। କିନ୍ତୁ ମୁଁ ଯଦି ଏବେ ଯିବି ନା, ବହୁତ ଗଣ୍ଡଗୋଳ ହବ, ବହୁତ ଗଣ୍ଡଗୋଳ ହବ। ସିଏ ଦିପଦ କହିବେ, ମୁଁ ଦିପଦ କହିବି, ଗାଁ ଲୋକ ଠିଆ ହେବେ, ଲୋକ ହସିବେ ମୋ ଉପରେ। କେହି କାହାର ନୁହନ୍ତି ସେଠି ଆଜ୍ଞା। ମୋ କକେଇ ଶ୍ୱଶୁର ବି ଯିଏ ଗାଁରେ ଅଛନ୍ତି ନା, ତାଙ୍କର ବି ଦିନେ ପୁଅ ଚାଲି ଯାଇଥିଲା, ଆମେ ସମସ୍ତେ ଯାଇଥିଲୁ, ଠିଆ ହେଇଥିଲୁ, ସବୁ କରିଥିଲୁ। କିନ୍ତୁ ଆଜି ମୋ ସ୍ୱାମୀ ମରିଗଲା, ସେ ଆଇଲେନି ନା, ନା କେବେ ଆଇଲେନି। ସିଏ ଦେଖିଲେ କାହିଁକି କ'ଣ ଜାଣିଛୁ, ବଡ଼ ପୁତୁରା ପୁତୁରା ବୋଉ ଆସୁନାହାନ୍ତି। ସେ ତ ପଇସା ବାଲା, ଯେତେବେଳେ ଆମେ ତାଙ୍କୁ ମାଗିଦେଉ 500 ହଜାର ସେ ଦେଇଦିଅନ୍ତି। ତ ଇଏ ତ ମରିଗଲାଣି, ଆକୁ ତ କ୍ୟାନ୍ସର, ଆମେ କାହିଁ ଯିବୁ ଦେଖିବାକୁ? ଆମେ ଦେଖିବାକୁ ଗଲେ ଏମାନେ ଆମକୁ ପଚାରିବେନି। ଏବେ ମଟନ୍ ଫିଷ୍ଟ ହେଉଛି ଗାଁରେ, କକେଇ ଶ୍ୱଶୁର ହେରିକା ମଟନ୍ ଖାଉଛନ୍ତି ବଢ଼ିଆ ଭାବରେ। ଆଉ ଯଦି ମୋ ସ୍ୱାମୀକି ଦେଖିବାକୁ ଆସିଥାନ୍ତେ, ତାହେଲେ ମଟନ୍ ଟିକେ ପାଇଥାନ୍ତେ ଖାଇବାକୁ ନା କେକ୍, ବିସ୍କୁଟ, ହର୍ଲିକ୍ସ ପାଇଥାନ୍ତେ? ପାଇନଥାନ୍ତେ। ତେଣୁ ସେ ତାଙ୍କ ସ୍ୱାର୍ଥ ଦେଖିଲେ। ଠିକ୍ ଅଛି, ସ୍ୱାର୍ଥ ଦେଖ, କିନ୍ତୁ ଏତେ ସ୍ୱାର୍ଥପର ହୁଅନି ଯେଉଁଟାକି ଆଖି ବୁଜି ଥରେ ଚିନ୍ତା କଲେ ତମେ ନିଜ ନଜରରେ ନିଜେ ତଳକୁ ଖସି ଯାଇଥିବ, ନିଜ ସମ୍ମାନ ନିଜେ ହରେଇଛ। ସେଇ ଭୁବନେଶ୍ୱର କକେଇ ଶ୍ୱଶୁରଙ୍କ ପୁଅକୁ କହୁଛି, ସେଇ ଭୁବନେଶ୍ୱର ଦେଢ଼ଶୁର, କଟକ ଦେଢ଼ଶୁର, ଆଉ ଦି ନଣନ୍ଦକୁ କହୁଛି, ଆଉ ଦି ନଣଦେଇକି କହୁଛି, ଆଉ ଏଇ ଗାଁରେ କକେଇ ଶ୍ୱଶୁର, ଶାଶୁ, ତାଙ୍କ ପୁଅ ଯିଏ ଦେଢ଼ଶୁର ହେବେ, ତାଙ୍କୁ ସମସ୍ତଙ୍କୁ କହୁଛି, ତମେ ଥରେ ଆଖି ବୁଜି ଚିନ୍ତା କର, ଏଇ ପରିସ୍ଥିତି ତମର ହେଇଥାନ୍ତା, ତମକୁ ଏମିତି ମୁଁ କି ଆଉ କିଏ କରିଥାନ୍ତେ, ତମକୁ କେତେ ବାଧିଥାନ୍ତା। ଏତେ ବି ଅନ୍ୟାୟ କର ନାହିଁ ଯେଉଁଠିକି ବହୁତ ଭାରି ପଡ଼ିଯିବ, ବହୁତ ଭାରି ପଡ଼ିଯିବ, ବହୁତ। ମହେନ୍ଦ୍ର ପଣ୍ଡା ସମସ୍ତଙ୍କୁ ଭଲ ପାଉଥିଲା, ମହେନ୍ଦ୍ର ପଣ୍ଡା ସମସ୍ତଙ୍କ ପାଇଁ କିଛି ନା କିଛି କରିଥିଲା। ସେଇ କକେଇ ଶ୍ୱଶୁର ଯେଉଁ ଗାଁରେ ଅଛନ୍ତି ନା, ତାଙ୍କ ପୁଅକୁ ବି ବ୍ରେନ୍ କ୍ୟାନ୍ସର ହେଇଥିଲା, ଜାଣିଛନ୍ତି? ସେ କଟକରେ ପଡ଼ିଥିଲା, ଆମେ ଯାଇଥିଲୁ ଦେଖିବାକୁ, ସବୁ କରିଥିଲୁ। କିନ୍ତୁ ମୋ ସ୍ୱାମୀ ପଡ଼ିଲା, ସେ ଆସିଲେନି ଦେଖିବାକୁ। ମୋ ସ୍ୱାମୀ ମରିଗଲା, ସେ ଆସିଲେନି ଦେଖିବାକୁ। ନା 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 ନା, ସ୍ୱାମୀ ତାଙ୍କ ପୁତୁରା ମଲା ପରେ ତାଙ୍କ ଦି ନାତି କେମିତି ଅଛନ୍ତି ବି ଥରେ ପଚାରି ଯାଇନାହାନ୍ତି। ଏତେ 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 ବେମାନ ଲୋକ। ଛାଡ଼ନ୍ତୁ, ଏଇଟା ହେଉଛି ମୋ କାରଣ। ମୁଁ ଆଙ୍କ ମାନସିକ ପୂରଣ କରିବା ପାଇଁ ଅପେକ୍ଷା କରିଛି। ସିଏ ତ ଆମକୁ ପୂରେଇ ଦେବେନି ମନ୍ଦିରରେ, ଅନ୍ୟ ନନା ଆଣି ପୂଜା କଲେ ବି ମୋ ଶ୍ୱଶୁର ପୂରେଇ ଦେବେନି। ଯଦି ବି ଯିଏ ତର୍ତ୍ତଙ୍କର ଯିଏ ଦେଖୁଥାନ୍ତି କି ତର୍ତ୍ତଙ୍କ ଆଖପାଖ ଗାଁର ଏଇ ଭିଡ଼ିଓ କିଏ ଦେଖୁଥାନ୍ତି, ତାହେଲେ ସେ ନିଜେ ଜାଣିଥିବେ ମୁଁ ଗଲେ ସେଠି କେମିତି ହବ। ତ ଯଦି ଭଗବାନ ଚାହିଁବେ, ପ୍ରଭୁ ଗଙ୍ଗେଶ୍ୱର ଯଦି ଚାହିଁବେ, ଏ ଦୁନିଆରେ ଦିନ ରାତି ଯଦି ଗଙ୍ଗେଶ୍ୱର କରୁଥିବେ, ତାହେଲେ ମୋ ସ୍ୱାମୀକି ନ୍ୟାୟ ମିଳିବ ଆଉ ସ୍ୱାମୀଙ୍କର ମାନସିକ ନିଶ୍ଚୟ ପୂରଣ। ଏବେ ଯଦି ନ କରିବି, ଯେବେ ବି ହେଲେ ମୁଁ ନିଶ୍ଚୟ କରିବି। ତ ମୁଁ ଏଇଥିଲାଗି ଗାଁକୁ ଯାଉନି ଆଜ୍ଞା। ଯଦି ଆପଣଙ୍କୁ କିଛି କଥା ଖରାପ ଲାଗିଛି, ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ, ମୁଁ ଜମା ଖରାପ ଭାବିବିନି। ଭଲ ଲାଗିଲେ ବି କମେଣ୍ଟସ୍ କରିବେ। ଆଉ ଆପଣଙ୍କ ପ୍ରଶ୍ନର ଉତ୍ତର, ଅଧିକାର, ଅଧିକାର କେଉଁଠି ମଗାଯାଏ ଆଜ୍ଞା? ଯେଉଁଠି ନିଜର ଥାନ୍ତି। ନିଜର ତ କେହି ନାହାନ୍ତି, ଅଧିକାର କେଉଁଠି ମାଗିବି? ରଖୁଛି, ନମସ୍କାର, ଜୟ ଜଗନ୍ନାଥ।